ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛନ୍ତି ଯାତ୍ରୀ, ଆଉ ହୁତୁ ହୁତୁ ହେଇ ଜଳୁଛି ବସ୍। ଲୋକ ରଡ଼ି ଛାଡ଼ୁଛନ୍ତି, ଆମକୁ ବଞ୍ଚାଅ କହି ଚିତ୍କାର କରୁଛନ୍ତି, କିନ୍ତୁ ଏପଟେ ଆଖି ଆଗରେ ଜଳିଯାଉଛି ବଡ଼ ବଡ଼ ଯାତ୍ରୀବାହୀ ବସ୍, ଯାହାକୁ ନେଇ ପୁରା ବସ୍ଷ୍ଟାଣ୍ଡରେ ଯେମିତି ଆତଙ୍କ ଖେଳିଯାଇଛି। ଦର୍ଶକ ବନ୍ଧୁ, ଆଖି ଆଗରେ ଚିତ୍କାର କରୁଛନ୍ତି ଲୋକ, ଆଉ ଆଖି ଆଗରେ ହୁତୁ ହୁତୁ ହେଇ ଜଳିଯାଉଛି ବସ୍। ଗୋଟିଏ ନୁହେଁ କି ଦୁଇଟା ନୁହଁ, ଏକାବେଳେ ଚାରି ଚାରିଟା ବସ୍ ଠିଆ ଠିଆ ଜଳିଯାଉଛି। ଆଉ ଏପଟେ ବସ୍ ଜଳିବାକୁ ନେଇ ରଡ଼ି ଛାଡ଼ୁଛନ୍ତି ସ୍ଥାନୀୟ ଲୋକେ। ହଁ ଆଜ୍ଞା, ବସ୍ଷ୍ଟାଣ୍ଡରେ ଶହ ଶହ ଲୋକ ଗଦା ହେଇଥିଲେ, ଆଉ ଏତେ ଲୋକଙ୍କ ଆଗରେ ହଠାତ୍ ଜଳି ଯାଇଥିଲା ଯାତ୍ରୀବାହୀ ବସ୍, ଯାହାକୁ ଦେଖିଲେ ସତରେ ଆପଣଙ୍କ ଦେହ ମଧ୍ୟ ଥରିଯିବ। ଦର୍ଶକ ବନ୍ଧୁ, ଏପଟେ ଶହ ଶହ ଲୋକ ଚିତ୍କାର କରୁଛନ୍ତି, ଆଉ ଅନ୍ୟପଟେ ହୁତୁ ହୁତୁ ହେଇ ଜଳିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ବସ୍। ଆଉ ଦେଖୁ ଦେଖୁ ଗୋଟିଏ ପରେ ଗୋଟିଏ ହୋଇ ଏକାବେଳେ ଚାରୋଟି ବସ୍ରେ ନିଆଁ ଲାଗିଯାଇଥିଲା, ଆଉ ଚାରୋଟି ବସ୍ ଆଖି ଆଗରେ ଜଳି ପୋଡ଼ି ପାଉଁଶ ହୋଇଗଲା। ତେବେ ରାୟଗଡ଼ା ଜିଲ୍ଲା ବିଷମକଟକ ବସ୍ଷ୍ଟାଣ୍ଡରେ ଘଟିଯାଇଛି ଏମିତି ଏକ ବଡ଼ ଦୁର୍ଘଟଣା। ଲୋକଙ୍କ ଆଖି ଆଗରେ ହୁତୁ ହୁତୁ ହୋଇ ଜଳୁଛି ଚାରି ଚାରିଟି ବସ୍। ତେବେ ଯାତ୍ରୀବାହୀ ବସ୍ରେ କିଭଳି ପରିସ୍ଥିତିରେ ନିଆଁ ଲାଗିଲା, ତାର କାରଣ କିଛି ଜଣାପଡ଼ୁନଥିବା ବେଳେ ଅଧିକ ଗରମ ଯୋଗୁଁ ପ୍ରଥମେ ଗୋଟିଏ ବସ୍ରେ ନିଆଁ ଲାଗିଥିବା ଅନୁମାନ କରୁଛନ୍ତି ଲୋକେ। ପରେ ବସ୍ଷ୍ଟାଣ୍ଡରେ ପାଖାପାଖି ହୋଇ ରହିଥିବା ଗୋଟିଏ ପରେ ଗୋଟିଏ ବସ୍କୁ ନିଆଁ ମାଡ଼ି ଶେଷରେ ଚାରୋଟି ବସ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ଆଉ ଏସବୁ ଭିତରେ ଏ ସମସ୍ତ ବସ୍ ଜଣେ ମାଲିକଙ୍କ ବୋଲି ଜଣାପଡ଼ିଛି, ଯାହାଫଳରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ସହ ପ୍ରମୋଦ ସାହୁଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।